ହାଏ ଫ୍ରେଣ୍ଡସ୍, ଫାଇନାଲି ଆଜି ଆମେ ଆସି ପହଞ୍ଚି ଯାଇଛୁ ତାରା ତାରିଣୀ ପୀଠରେ। ଆପଣମାନେ ଦେଖିପାରୁଥିବେ, ଗଞ୍ଜାମ ଜିଲ୍ଲାର ତାରା ତାରିଣୀ ପୀଠରେ ଆମେ ଆସି ପହଞ୍ଚି ଯାଇଛୁ। ତ ଆପଣମାନଙ୍କୁ ଆମେ ସିଡ଼ି ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି 999ଟି ପାହାଚ। କି ବହୁତ କମ୍ ଲୋକ ଆଜି, କାହିଁକି ନା ଆଜି ହେଉଛି ଜାନୁଆରୀ 13 ତାରିଖ, ମାସାନ୍ତ। ତ ସଂକ୍ରାନ୍ତି ହେଇଥିଲେ ଆଜିର ଦିନରେ ଏଠି ଆମେ ଚାଲି ବି ପାରିବା ବହୁତ କଷ୍ଟ ହେଇପାରିଥାନ୍ତା। ଲୋକ ଯେ ଲୋକ, ବହୁତ ଲୋକ ଅଛନ୍ତି। ତ ସରକାରଙ୍କ ତରଫରୁ ସିଡ଼ି ଦ୍ୱାରା ମଧ୍ୟ ଲୋକମାନେ, ଶ୍ରଦ୍ଧାଳୁମାନେ ଦର୍ଶନ କରିବା ପାଇଁ ଯାଉଛନ୍ତି ମା ତାରା ତାରିଣୀଙ୍କୁ। ଏବଂ ବସ୍ ମଧ୍ୟ ପଡ଼ିଛି, ଗୋଟେ ରାସ୍ତା ନିର୍ମିତ କରାଯାଇଛି, ରାସ୍ତା ନିର୍ମାଣ କରାଯାଇଛି। ମାଙ୍କୁ ଦର୍ଶନ କରିବା ପାଇଁ ଏକ ବସ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଲିଫ୍ଟ ସିଷ୍ଟମ୍ ମଧ୍ୟ ରହିଛି। ଆପଣମାନେ ଯେଉଁଥିରେ ଆପଣମାନଙ୍କ ଇଚ୍ଛା ହେବ, ଆପଣମାନେ ମନ ଇଚ୍ଛା ଆପଣମାନେ ମାଙ୍କୁ ଦର୍ଶନ କରିବା ପାଇଁ ଯିବେ ହେରି। ଦିଏ ଦେଖନ୍ତୁ, ମୋ ଭାଇ ଏବଂ ମୋ ବୋଉ ଆସୁଛନ୍ତି ଚାଲି ଚାଲି, ମୁଁ କିନ୍ତୁ ଆଗେ ଆଗେ ମାଡ଼ି ଚାଲିଛି। ତ ମାଡ଼ି ଚାଲ, ଦେଖିବା ବର୍ତ୍ତମାନ କ'ଣ ଅଛି ଆଗକୁ, କେତେଟା ପାହାଚ ଆଉ ଅତିକ୍ରମ କରିବାକୁ ପଡ଼ିବ ମାଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ। କିଛି ଅଧିକ ଖରା ହୋଇନାହିଁ, ଶୀତ ଦିନ, ଟିକେ ହାଲକା ଶୀତରେ ଆମେ ଚାଲିଲୁ ମାଙ୍କୁ ଦର୍ଶନ କରିବା ପାଇଁ। ଆପଣମାନେ ମଧ୍ୟ ଆସନ୍ତୁ, ଆମ ସହ ଟିକେ ଦର୍ଶନ କରିବେ। ଏ ଦେଖନ୍ତୁ, ଆମେ ଚାଲି ଚାଲି ଯାଉଛୁ, ଆମେ ମଧ୍ୟ ହାଲିଆ ହେଇଯାଉଛୁ। କିନ୍ତୁ ଦେଖନ୍ତୁ ଏ ମାଉସୀ ଜଣଙ୍କୁ, ମାଉସୀ ଜଣ ଏତେ ଉପରୁ କାଠ ଆଣୁଛନ୍ତି ତାଙ୍କର ଜୀବିକା ନିର୍ବାହ କରିବା ପାଇଁ, ଘର ପୋଷିବା ପାଇଁ। ଆପଣମାନେ ଦେଖିପାରୁଥିବେ କେତେ କଷ୍ଟ କରୁଛନ୍ତି ସେ ନିଜ ଜୀବନରେ ଜୀବିକା ନିର୍ବାହ କରିବା ପାଇଁ। 999 ପାହାଚରୁ ଉପରକୁ ଯାଇ ସେ ଆଣୁଛନ୍ତି, କାଷ୍ଠ ସଂଗ୍ରହ କରୁଛନ୍ତି ଜଙ୍ଗଲରୁ। ଆପଣମାନେ ଦେଖିପାରୁଥିବେ, ଏ ବୁଢ଼ା ମଉସା ମଧ୍ୟ କିପରି ଯାଉଛନ୍ତି। ତାଙ୍କୁ ମଧ୍ୟ ମାଆଙ୍କର ଦର୍ଶନ କରିବା ପାଇଁ ଇଚ୍ଛା ଥିଲା। ଏବଂ ଏବେ ଆମେ ସିଡ଼ିରୁ ଓହ୍ଲେଇ ସିଡ଼ି ପାଖକୁ ନ ଯାଇ ଏପଟକୁ ଆସିଲୁ ଭାରି ରାସ୍ତା କଡ଼କୁ। ପୁଣି ଥରେ ସିଡ଼ି ଦେଖିବା ପାଇଁ ଚେଷ୍ଟା କରୁଛୁ ଭାଇ ଏବଂ ବୋଉଙ୍କୁ।
ଆସିଲେଣି, ଆସୁଛନ୍ତି।
ସେ ବହୁତ ପଛରେ ରହିଯାଇଛନ୍ତି, ସେ ଆଗକୁ ଆସିପାରୁନାହାନ୍ତି।
ବହୁତ ଦେଖିବା।
ଆଉ କ'ଣ କରାଯିବ, ସେ ଆସ୍ତେ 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 ଆସୁଛନ୍ତି। ମୁଁ କିନ୍ତୁ ଚାଲିଲି ଆଗକୁ, ନ ରହି ସେମାନଙ୍କୁ ଅପେକ୍ଷା ନ କରି।
ମୁଁ ଫାଷ୍ଟ ଫାଷ୍ଟ ଚାଲିଛି।
ତ ଆଗକୁ ଯିବା, ଦେଖିବା। ଆପଣମାନଙ୍କୁ ସିଡ଼ି ଦେଖାଉଛି, କେତେ ସରୁ ସିଡ଼ି ଦେଖିପାରୁଥିବେ, ବହୁତ ସରୁ ସିଡ଼ି। ତ ମୁଁ ଯେତେବେଳେ ପିଲାବେଳେ ଆସିଥିଲି, ପାତିର ଉତ୍ପାତ ଏତେ ଥିଲା, ଭୟ ଏତେ ଥିଲା ଯେ ଆଉ କୁହନ୍ତୁନି। ମାନେ ପାତି ମାଙ୍କଡ଼ ମାନେ ପୁରା ଛଡ଼େଇକି ନେଇଯାଉଥିଲେ ସବୁ ମାନେ କ'ଣ ଭୋଗ ଗୁଡ଼ିକ।
1200ଟା ପାହାଚ
କିନ୍ତୁ ଏଥରକ ଆସିଲା ବେଳକୁ ପାତିର ଉପାଦ୍ରବ ଏତେ ନାହିଁ, ବହୁତ କମ୍ ମଧ୍ୟ ଅଛି।
ଦର୍ଶନ ହେଲା।
ତାପରେ ଦେଖାଯିବ ଉପରକୁ ଯେତେବେଳେ ଆମେ ଚଢ଼ି ଚଢ଼ି ଯାଉଛୁ ସିଡ଼ି, ତ ଦେଖିବା ପାତିର ପାତ୍ର। ଦେଖନ୍ତୁ ପିଲାଟି କିପରି ସିଡ଼ିରେ ବସିକି ସେ ଯେଉଁ ଆମର ଲୁହା ଅଛି ସେଥିରେ କେମିତି ସେ ସିଡ଼ି ଭଳିଆ ଖେଳୁଛି। ଭାବୁଛି ଏଇଟା ସିଡ଼ି ଗୋଟେ ଆଉ ନୁହଁ ନୁହଁରେ ପୁଅ। ଇଏ ହେଉଛି ବିଶ୍ରାମସ୍ଥଳୀ, ସେତେବେଳର ବିଶ୍ରାମସ୍ଥଳୀ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ସରକାରଙ୍କ ତରଫରୁ ବିଭିନ୍ନ କାର୍ଯ୍ୟର ଆରମ୍ଭ କରାଯାଇଛି, ଉନ୍ନତିମୂଳକ କାର୍ଯ୍ୟ। ଏଇ ଦେଖିପାରୁଥିବେ ଆପଣମାନେ ସମସ୍ତ ଜିନିଷ ଗୁଡ଼ିକ କିପରି ବିକ୍ରି କରାଯାଉଛି, ତାରିଣୀଙ୍କ ଫଟୋ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର। ଏ ମାଉସୀ ଦେଖନ୍ତୁ, ମାଉସୀଙ୍କୁ କାଷ୍ଠ ସଂଗ୍ରହ କରୁଛନ୍ତି। ଆମେ ସିଡ଼ି ଚଢ଼ି ଚଢ଼ି ଚାଲିଛୁ। ମୋର ସିଡ଼ି ଚଢ଼ିବା ପାଇଁ ମାନେ ଗଣିବା ପାଇଁ ମନ ହିଁ ନାହିଁ। ତ ମୁଁ କହିଲି ନା, ମୁଁ ଗଣିବି ନାହିଁ, ମୁଁ ଚାଲିବି, ସିଡ଼ି ଚଢ଼ିବି। ପ୍ରଥମେ ଆପଣମାନଙ୍କୁ ସିଡ଼ିର ଦୃଶ୍ୟ ଟିକେ ଦେଖେଇବି, ପାହାଡ଼ର ନଜାରା ଦେଖେଇବି। ଦେଖନ୍ତୁ ଆପଣମାନେ, ଏ କୁଆଡ଼େ ଗଲେ ବୋଉର ଆଉ ଭାଇର, ହଜିଗଲେ ନା କ'ଣ?
ବ୍ରିଜର କାମ ଚାଲିଛି।
ଏ ଦେଖନ୍ତୁ, ଋଷିକୁଲ୍ୟା ନଦୀ ଉପରେ ନିର୍ମିତ ଏକ ବ୍ରିଜର ଉଦ୍ଘାଟନ କରିବେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ।
ଋଷିକୁଲ୍ୟା ନଦୀ ପାଖରେ ପାହାଡ଼ଟି, ପାହାଡ଼ ଉପରେ ବିରାଜମାନ କରିଛନ୍ତି ମା ତାରା ତାରିଣୀ।
ନାଇଁ, ଆସନ୍ତାକାଲି ନୁହଁ, ସମ୍ପୂର୍ଣ୍ଣ ହେଲା ପରେ ତାକୁ ଉଦ୍ଘାଟନ କରିବେ। ଆପଣମାନେ ଦେଖିପାରୁଥିବେ, ସେ ହେଉଛି ଗୋଟେ କନେକ୍ସନ୍ ଋଷିକୁଲ୍ୟା ବ୍ରିଜ୍ ଉପରେ। ଋଷିକୁଲ୍ୟା ବ୍ରିଜ୍ର ନିକଟରେ ମା ତାରିଣୀଙ୍କ ପୀଠ, ଆପଣମାନେ ଆସି ମଧ୍ୟ ଦର୍ଶନ କରିପାରିବେ ମା ତାରିଣୀଙ୍କ ପୀଠକୁ।
ଆମ ବୋଉ ଆଉ ଭାଇ ରହିଗଲେ, ମୁଁ ବର୍ତ୍ତମାନ ବାହାରିଛି।
ବର୍ତ୍ତମାନ ଆମେ ଦେଖାଇବା ପାଇଁ ଚେଷ୍ଟା କରୁଛୁ ଆମ ବୋଉ ଆଉ ଭାଇଙ୍କୁ। ଆମ ବୋଉ ଆଉ ଭାଇ କୁଆଡ଼େ ପଳେଇଲେ କେଜାଣି। ଦେଖନ୍ତୁ, ମୁଁ ପାଗଳଟିଏ କିପରି ବୁଲୁଛି, ଦର୍ଶନ କରିବା ପାଇଁ ଆସିଛି ମାଆଙ୍କୁ। ଭାଇ ଆଉ ବୋଉ ବୋଧେ ମୋର ରହିଗଲେ, ଆସିପାରୁନାହାନ୍ତି କ'ଣ କେଜାଣି। ମୁଁ ବର୍ତ୍ତମାନ ଟିକେ ଛିଡ଼ା ହେଲି, ଅପେକ୍ଷା କଲି ସେମାନଙ୍କ ପାଇଁ।
ଆସିପାରୁନାହାନ୍ତି,
ଦେଖନ୍ତୁ, ମାଉସୀ ଜଣ କେତେ ପରିଶ୍ରମ କରୁଛନ୍ତି, ଜଙ୍ଗଲରୁ କାଷ୍ଠ ସଂଗ୍ରହ କରି ଜୀବିକା ନିର୍ବାହ କରୁଛନ୍ତି।
ହାଲିଆ ହେଇଗଲେ। ତଳକୁ ସେମାନେ ଆସିଲେଣି ତାଙ୍କୁ ଦେଖିବା।
ଆପଣମାନେ କଷ୍ଟ କରୁଛନ୍ତି ନା ନାହିଁ ନିଶ୍ଚିନ୍ତ କମେଣ୍ଟରେ କୁହନ୍ତୁ। ଆପଣମାନେ ତାରିଣୀଙ୍କ ପୀଠକୁ ଆସିଛନ୍ତି ନା ନାହିଁ କମେଣ୍ଟରେ କୁହନ୍ତୁ।
ନା,
ଦେଖନ୍ତୁ, ଭାଇ ସେଠାରେ ମୋର ବସିଛନ୍ତି, ଆପଣମାନଙ୍କୁ ଦେଖାଯିବ ନାହିଁ, ତେଣୁ ମୁଁ ଟିକେ ଜୁମ୍ କରିବା ପାଇଁ ଚେଷ୍ଟା କରୁଛି।
ଏଠି ୟେଲୋ କଲର୍ ସାର୍ଟ ପିନ୍ଧିକି ପିଲାମାନେ ଆସିଛନ୍ତି, ଦେଖୁଛନ୍ତି। ଏଇଠି ତାକୁ ମୁଁ ଜୁମ୍ କରୁଛି, ଦେଖିଲେ ସେ ଭାଇ ବସିଛନ୍ତି ଆନା ଡାକିବା ତାଙ୍କୁ,
ଆପଣମାନଙ୍କୁ ଦେଖାଗଲା, ଏବେ ମୁଁ ଜୁମ୍ କଲି, ଠିକ୍ ଅଛି। ସେଠି ମୋର ଭ୍ରାତାଶ୍ରୀ, ଜ୍ୟେଷ୍ଠ ଭ୍ରାତା ବସିଛନ୍ତି। ହଁ, ହାଲିଆ ହୋଇସାରିଛନ୍ତି, ସେ ସିଡ଼ି ଆଉ ଚଢ଼ି ପାରୁନାହାନ୍ତି।
ଆସୁନ।
ତ ଦେଖାଯିବ ତାଙ୍କ ହାଲିଆ ସେ କେବେ ମେଣ୍ଟୁଛନ୍ତି।
ହଁ,
ଏବଂ ପୁଣି ଥରେ ଏଠି ସେ ପୁଣି ଥରେ ଆସିବା ପାଇଁ ଚେଷ୍ଟା କରୁଛନ୍ତି।
ମୁଁ ସେମାନଙ୍କୁ ଡାକିଲା ପରେ ସେମାନେ ଆସିବେ।
ମୁଁ ତାଙ୍କୁ ଡାକିଲି ଯେତେବେଳେ ସେ ଆସିଲେ।
ଆସ ଆସ, ଜଲ୍ଦି ଆସ।
ଏ ଆନା, ଆନା ରେ ଆନା ଆସିଲା, ଏଠି ଚାଲି ଚାଲି ଆସୁଛି।
ଧନ୍ୟବାଦ। ଏତିକି ବାଟ ଚାଲି ଚାଲି ତ ହେଲ୍ଥ ହେଇଗଲାଣି, ଆଉ କ'ଣ କହିବି ତମକୁ?
ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ସେ ଦୃଶ୍ୟ।
ଆଁ।
ବହୁତ ହାଲିଆ ହେଇଯାଇଛନ୍ତି ଜଣାପଡ଼ୁଛି।
ଆସ, ଜଲ୍ଦି ଆସ। ଏଠି ଦେଖ, ଆସୁଛି।
ଆଉ ଜଙ୍ଗଲର ଦୃଶ୍ୟ, ପାହାଡ଼ରେ ହେଇଠି ଆଗେ ଆଗେ ଗଲେ, ବୋଉ ଆଗେ ଆଗେ ଯାଉଛି, ଭାଇ ପଛେ ପଛେ ଯାଉଛି, ତାପରେ ମୁଁ ସବା ପଛରେ ଯାଉଛି ଭିଡ଼ିଓଟି କ୍ୟାମେରାଟିକୁ ଧରିକି।
ମନେ ମନେ ଧଇଁ ସଇଁ ହେଇଯିବ, ଦେଖିକି ଚାଲ।
ଆପଣମାନେ ଦେଖିପାରୁଥିବେ ସୁନ୍ଦର ଦୃଶ୍ୟ। ହେଇଠି ଆମ ଭଉଣୀ ବର୍ତ୍ତମାନ ଆସିଲେ ହେରି, ଟିକି ଭଉଣୀ।
ତମେ ଛାଲି ଆଗରେ ତମେ ଆସ, ପଛରେ ପଛରେ
ଯେତେବେଳେ ମୁଁ ଏଡ଼ିଟିଂ କରୁଛି ସେତେବେଳେ ଟିକି ଭଉଣୀ ଆସିଛନ୍ତି ହେରି, ପୁଣି ଥରେ ପଳେଇଲେ। ହେଇଠି ଦେଖନ୍ତୁ ମୁଁ କେମିତି ଯାଉଛି, କେବଳ କ୍ୟାମେରାକୁ ଅନେଇ ଅନେଇ ହିଁ ଯାଉଛି, କିଛି କଥା କହିପାରୁନାହିଁ। ମୁଁ ମଧ୍ୟ ହାଲିଆ ହେଇସାରିଛି ସେତେବେଳକୁ, ବହୁତ ଜୋରରେ ହାଲିଆ ଲାଗିଲାଣି ମୋତେ ବି। ଆଉ ଆପଣମାନେ ତାରା ତାରିଣୀ ପୀଠକୁ ଯାଇଛନ୍ତି ନା ନାହିଁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତାରା ତାରିଣୀ ପୀଠରେ ଆପଣମାନେ ମଧ୍ୟ ଗଲେ ଆସିବା ପାଇଁ ଇଚ୍ଛା ହେବ ନାହିଁ, ବହୁତ ସୁନ୍ଦର ଦୃଶ୍ୟ।
ଆସ।
ଦେଖନ୍ତୁ ବୋଉ କେମିତି ହସୁଛି, ଆଉ ଚଢ଼ିପାରୁନି, ଆଉ ଚଢ଼ିପାରୁନି। ଏ ବାପାରେ, କେତେ ପାହାଚ କିଲୋ ମା! ଏ କ'ଣ କହୁଛନ୍ତି ଆପଣମାନେ?
ସେ ଗଣି ଗଣି ଯାଉଛନ୍ତି,
ଆସିଛନ୍ତି ନା ଆସିନାହାନ୍ତି କମେଣ୍ଟରେ ନିଶ୍ଚିନ୍ତ ଲେଖନ୍ତୁ, ଭୁଲିବେ ନାହିଁ ଦର୍ଶକ ବନ୍ଧୁ।
ଗଲେଣି,
ଦର୍ଶକ ବନ୍ଧୁ, ଆପଣମାନେ ଆସନ୍ତୁ ଏବଂ ବୁଲନ୍ତୁ।
କାନ୍ଦୁଛି ବୋଧେ, କଟିଆ ଦେଖିକି ଯାଉଛନ୍ତି।
ଏ କ'ଣ ଦୀପନା କ'ଣ ହସୁଛୁ କିରେ? ଦୀପନାର ମୁରୁକି ମୁରୁକି ହସ। ଦେଖନ୍ତୁ ଜଙ୍ଗଲର ସାରା ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି ମୁଇଁ।
ଚାଲ, ଆସ।
ବର୍ତ୍ତମାନ ହାଲିଆ ହେଇଗଲେ, ପୁଣି ଥରେ ଚାଲିବା ପାଇଁ ଚେଷ୍ଟା କରୁଛନ୍ତି।
ଦେଖିପାରୁଥିବେ,
ଏ ଦେଖନ୍ତୁ ପାତି ମାଙ୍କଡ଼ ଅଛି, ମୋ ହାତରେ ବ୍ୟାଗଟେ ଅଛି ଏବଂ ମୁଁ ମଧ୍ୟ ମୋବାଇଲ ମଧ୍ୟ ଧରିଛି।
ଆମେ ଯାଉଛୁ ଦର୍ଶନ କରିବା ପାଇଁ। ଚାଲ।
ମୋତେ ଖାଇଦେବ? ନାଇଁ ନାଇଁ, ଖାଇବନି, ଖାଇବନି, ଖାଇବନି ରେ। ପାତି ମୁଁ ଏଠି ଏଡ଼ିଟିଂ କରୁଛି, ମୋ ପାଖରେ ଗୋଟେ ଭଉଣୀ ବସିଛି, ସେ କହୁଛି ପାତି ମାଙ୍କଡ଼ ଖାଇଦେବ ତୋତେ, ତୁ ପାତି ମାଙ୍କଡ଼କୁ ବ୍ୟାଗ୍ ଦେଖିକି ଯାଉଛୁ। ମୁଁ କହିଲି ନାଇଁ ନାଇଁ, ମୋତେ ପାତି ମାଙ୍କଡ଼ ଖାଇବନି, ମୁଁ ପଡ଼ିଲେ ପାତି ମାଙ୍କଡ଼କୁ ଦେଇଦିଏ ସିନା। ଏଠି ଦେଖନ୍ତୁ, ଏଇଠି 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 ବୋଉ କେତେ ସ୍ପିଡ଼ ଗଲାଣି ଦେଖନ୍ତୁ।
କହୁଛନ୍ତି ପାଟି ଖାଇଦେବ।
ଏଇଠି ମାଉସୀ ଜଣେ କାକୁଡ଼ି ବିକୁଛନ୍ତି। କାକୁଡ଼ି ମାଉସୀ ପଚାରିଲେ ଖାଇବ ବୋଲି, ମୁଁ କହିଲି ନାଇଁ ନାଇଁ, ମୋତେ ଶୀତ ଦିନ, ମୋତେ ଥଣ୍ଡା ହେଇଯିବ, ମୁଁ କାକୁଡ଼ି ଖାଇପାରିବିନି। ଏ ଦେଖନ୍ତୁ ମୁଁ ବର୍ତ୍ତମାନ ଆସିଲି ଏଠି ତାରା ତାରିଣୀ ପୀଠ ଉପରକୁ, ଆଉ ସେଠାରେ ଭିଡ଼ିଓ କରିପାରିଲି ନାହିଁ, କାହିଁକିନା ବହୁତ ଗୁଡ଼ିଏ ମାଙ୍କଡ଼ ଥିଲେ। ଏ ଦେଖନ୍ତୁ ତାରା ତାରିଣୀ ପୀଠର ସୁନ୍ଦର ଦୃଶ୍ୟ। ନୂତନ ନିର୍ମିତ କୋଠା ଘର ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ତିଆରି ହୋଇସାରିଛି ଏବଂ କିଛି ମଧ୍ୟ ଚାଲୁ ବି ଅଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ। ପାହାଡ଼ ଉପରେ ନିର୍ମିତ ଏଇ ତାରା ତାରିଣୀ ପୀଠ କେଉଁ କାଳରୁ ଯେ ଆସିଅଛି। ଏବଂ ଇଏ ହେଉଛି ଲିଫ୍ଟର ସିଷ୍ଟମ। ଲିଫ୍ଟରେ ଯେଉଁ ସିଡ଼ି ଆମର ଅଛି ଦେଖନ୍ତୁ, ଇଏ ହେଉଛି ଲିଫ୍ଟ ସିଷ୍ଟମ। ଭାଇ ଆମର ଲିଫ୍ଟକୁ କିପରି ଉଣ୍ଡୁଛନ୍ତି ଦେଖନ୍ତୁ, କାହିଁକିନା ସେ ଲିଫ୍ଟରେ କେବେ ବସିନାହାନ୍ତି, ତ ତାଙ୍କ ଆଗ୍ରହ, ମନ ଆଗ୍ରହ ପ୍ରକାଶ କରୁଛି ଲିଫ୍ଟରେ ବସିବା ପାଇଁ। କିନ୍ତୁ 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 ପରନ୍ତୁ ସେ ବସିବା ପାଇଁ ଇଚ୍ଛୁକ ନୁହନ୍ତି, କାହିଁକିନା ଗୋଟେ ମନରେ ଡର ରହିଛି ଲିଫ୍ଟରେ କାଳେ ଲିଫ୍ଟ ଅଧାରୁ ରହିଯିବ କି।
ଲିଫ୍ଟ ସିଷ୍ଟମ
କିନ୍ତୁ ସେ ଡର ଯଦି ମନରେ ଥିବ ତାହେଲେ କିଛି କରିପାରିବେ ନାହିଁ। ସେ ଭାଇଙ୍କୁ ମୁଁ ମଧ୍ୟ କହିଲି, କିନ୍ତୁ ତଥାପି ତାଙ୍କ ମନ ଏତେ ବ୍ୟଗ୍ର ଯେ ସେ ପୁଣି ଥରେ ବୁଲିବା ପାଇଁ ଯାଉଛନ୍ତି, ଲିଫ୍ଟ କେଉଁଠି ଅଛି ଦେଖିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ ଲିଫ୍ଟ ସିଷ୍ଟମରେ କେଡ଼େ ସୁନ୍ଦର ଭାବରେ ନିର୍ମିତ କରାଯାଇଛି ଏ କୋଠାଟି, କିନ୍ତୁ ମଝିରୁ ଫାଟି ଯାଇଛି, ଦେଖିପାରୁଛନ୍ତି ନା? ହଁ, ତ ଇଏ ହେଉଛି ଆମ ସରକାରଙ୍କର ତରଫରୁ ଏକ ସୁନ୍ଦର କାର୍ଯ୍ୟ। ତାରା ତାରିଣୀ ପୀଠରକୁ ଉନ୍ନତି କରିବା ଉଦ୍ଦେଶ୍ୟରେ ଏଇ ନିର୍ମିତ କରାଯାଇଛି ଏଇ ପ୍ରୋଜେକ୍ଟ।
ନଦୀର ସେପଟେ ଦେଖୁଛନ୍ତି ବିଲ ପାଣି ଇଏ ହେଉଛି ଗାଁ।
ଆପଣମାନଙ୍କ 100 କୋଟି ଟଙ୍କା, ଟଙ୍କାଟେ କି 2 ଟଙ୍କା ନୁହଁ, ଲକ୍ଷେ କି 2 ଲକ୍ଷ ନୁହଁ, କୋଟି କି 2 କୋଟି ନୁହଁ, ଏକା ଥରକେ 100 କୋଟି ଟଙ୍କାର ଏକ ପ୍ୟାକେଜ ଘୋଷଣା କରାଯାଇଛି ମା ତାରା ତାରିଣୀଙ୍କ ପୀଠଙ୍କର ଉନ୍ନତି ନିମନ୍ତେ।
ଦେଖନ୍ତୁ ଲିଫ୍ଟ, ଦେଖିପାରୁଛନ୍ତି ନା ଲିଫ୍ଟ? ଏ ହେଉଛି ତାରାତାରିଣୀ ପୀଠରେ ଥିବା ଗ୍ରାମ ଏବଂ ନଦୀ।
ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ଲିଫ୍ଟର ଦୃଶ୍ୟ। ସେପଟେ ହେଉଛି ଗାଁ, ସେପଟେ ହେଉଛି ନଦୀ।
ଏଇଟା ନଦୀ
ନଦୀ ଏବଂ ଗାଁକୁ ସଂଯୋଗ କରୁଛି ଏକ ନୂତନ ନିର୍ମିତ ପୋଲଟି। ଭଲ ହେଲାନି ଭିଡ଼ିଓଟା? ହଁ, ଠିକ୍ ଅଛି, ଚାଲ ଆଗକୁ ଚାଲ। ଯଦି ମୋବାଇଲଟା ଏଇ ତଳକୁ ପଡ଼ିଯିବ ନା, ଆଉ କିଛି ରହିବନି, ରହିବନି, ଦେଖାଯିବ, ପାଇଯିବି ସିନା ଖୋଜିଲେ, କିନ୍ତୁ ମିଳିବନି ଆଉ।
ମିଳିବ ମିଳିବ ତ କିଛି ରହିବନି।
ଆଉ ଆପଣମାନେ ଏମିତି ଦୃଶ୍ୟ ଦେଖିଛନ୍ତି ନା ନାହିଁ, ଦେଖିନାହାନ୍ତି? ଜରୁର ମୋତେ କୁହନ୍ତୁ, କମେଣ୍ଟରେ ନିଶ୍ଚିନ୍ତ ଲେଖନ୍ତୁ ଯେ ନାଇଁ ମୁଁ ଦେଖିଛି କି ନ ଦେଖିଛି। ମୁଁ ଯେତେବେଳେ ଯାଇଥିଲି ଆମ ଗାଁ ପାଖାପାଖି ଗୋଟେ ପିଲାଟାକୁ ଦେଖିଲି, କିନ୍ତୁ ତାକୁ ମୁଁ ପଚାରିଲିନି ଆଉ ସେ ଆସିଛି ନା କ'ଣ। ଦେଖନ୍ତୁ କେଡ଼େ ସୁନ୍ଦର ଦୃଶ୍ୟ, ୱାଓ, what a beautiful. ସେ ଯେଉଁ ଧାନ କଳେଇ ଗୁଡ଼ା ରଖା ହେଇନି, ସେଗୁଡ଼ା ସବୁ ମାଟି ପିଣ୍ଡୁଳା ଭଳିଆ ଦେଖାଯାଉନି ଆପଣମାନଙ୍କୁ? ଦେଖିପାରୁଛନ୍ତି ନା? ପୁରା ଛୋଟ ଛୋଟ। ଏ ଦେଖନ୍ତୁ ଲିଫ୍ଟ କେମିତି ଆସୁଛି ଦେଖ। ମୋ ଭାଇ ତ ପୁରା ଲିଫ୍ଟ ଅନେଇକିରି ଅଛି, ଦେଖୁନ କେମିତି ଅନେଇଛି, ଦେଖିଲେ ନା?
ହଁ,
ହଁ, ସେ କହୁଛନ୍ତି ସେପଟେ ଗୋଟେ ମାଧବପୁର ବୋଲି ଗୋଟେ ଗାଁଟା ଅଛି, ଜାଣିଲ ନା?
ବୋଉରିକି କନେକ୍ସନ୍ ହେଇଥିଲା ସେଇଟା।
ସେ ନଦୀ ସେପଟେ ମାଧବପୁର ବୋଲି ଗୋଟେ ଗାଁ ଅଛି, ସେ ଗାଁକୁ ବର୍ତ୍ତମାନ ରାସ୍ତା ସଂଯୋଗ କରାଯାଉଛି।
ଲେଦାର లోగడ లేకుండేది
Thanks for watching for video.
ଏଇଟା ନଥିଲା କି ନା?
ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ।
ସେଇଟା ବା।
ଆସନ୍ତୁ ବର୍ତ୍ତମାନ ଯିବା ଆଉ କିଛି ତାରା ତାରିଣୀ ପୀଠରେ ଟିକେ ବୁଲିବା।
ଆନା ସେଇଟାରେ କିଛି ବି କନେକ୍ସନ ନଥିଲା, କେମିତି ଆସୁଥିଲେ?
ତେବେ ଏ ହେଉଛି ବହୁତ ସୁନ୍ଦର ଲାଗୁଛି ଜାଗାଟା। ସେ ଉପରକୁ ଗଲେ ମଧ୍ୟ ପାହାଡ଼ର ଦୃଶ୍ୟ ମଧ୍ୟ ଦେଖିହେବ, କିନ୍ତୁ ଆମେ ସେ ଉପରକୁ ଯିବା ନାହିଁ।
ଗୋଟେ ପାହାଡ଼ ସୋର୍ସ
ଖରା ହେଉଛି, ହାଲକା ହାଲକା ଶୀତ ଲାଗିଲାଣି। ଖରା ଥାଇକି ମଧ୍ୟ ଶୀତ ଲାଗୁଛି, ପାହାଡ଼ ଉପରଟା ନା, ଶୀତ କେତେ ଜୋର ଜଣାପଡ଼ିଲା। ଗାଡ଼ି ଚଲେଇବିନି ମୁଁ ଆଇଲା ବେଳକୁ ଗାଡ଼ି ଚଲେଇଲି, କିନ୍ତୁ ଗଲାବେଳକୁ ଦୀପାନା ଗାଡ଼ି ଚଲେଇଲା। ଓହ, ଆହୁରି କାମ ଚାଲିଛି ଲୋ ମା। ଦେଖୁଛୁ ନା କେତେ ପାହାଡ଼, କେତେ ପର୍ବତ, ଦେଖ କେତେ ଅଳିଆ କରିକି ରଖିଛନ୍ତି କହିଲ। ଏମିତି କରିବା କଥା? ସବୁ ଠିକ୍ଠାକ୍ ଅଛି, ଏ ଅଳିଆଟା ହଟେଇଦେବ ହେଲା ସରକାର। ଯଦି ମୋ ଭିଡ଼ିଓଟି ଦେଖିଥାଅ ନ ଦେଖୁଛନ୍ତି ରାଜନୈତିକ ଦଳର କିଛି ସଦସ୍ୟ, ତେବେ ଏ ଅଳିଆଟିକୁ ହଟାଇବା ପାଇଁ ନିଶ୍ଚିନ୍ତ ପ୍ରୟାସ କରନ୍ତୁ।
ମୋବାଇଲ ଦେଖିବାକୁ ପଡ଼ିବ ନା, ଭିତର ହେଲା ନାଇଁ।
ଏକ ସୁନ୍ଦର ମାଙ୍କ ପୀଠ ହୋଇ ମଧ୍ୟ ଏତେ ଅଳିଆ ଆବର୍ଜନା, ଏହା କଦାପି ଉଚିତ ନୁହେଁ।
ଚପଲ କୋଉଠି ଥିଲା?
ଇଏ ଦେଖନ୍ତୁ, ଏ ଦେଖନ୍ତୁ ମା ତାରିଣୀଙ୍କ ପୀଠ। ଦେଖିଲେ ନା କେଡ଼େ ସୁନ୍ଦର ଦୃଶ୍ୟ, କେଡ଼େ ସୁନ୍ଦର ମନୋରମ ଦୃଶ୍ୟ। Wow, what a beautiful place. ଏଇଠି ମସ୍ତ ଦେଖାଯାଉଛନ୍ତି ନା ମା। ବଢ଼ିଆ। ୱାଓ। ହଁ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ତାରା ତାରିଣୀ ପୀଠରେ। ଦେଖିପାରୁଥିବେ ବର୍ତ୍ତମାନ ଆମେ ଲାଇନରେ ମଧ୍ୟ କଡ଼ାଇ। ଦେଖନ୍ତୁ ଦେଖନ୍ତୁ ପାତି କେମିତି ହେଉଛି। କାଳେ ମୋ ମୋବାଇଲ ନେଇଯିବ ବୋଲି ମୋତେ ଟିକେ ଡର ଲାଗୁଛି। ବର୍ତ୍ତମାନ ଆମେ ଲାଇନରେ ଛିଡ଼ା ହୋଇଛୁ ଏବଂ ଆମ ହାତରେ ଅଛି ଟିକଟ। ମାତ୍ର 5 ଟଙ୍କା ଟିକେଟର ଦାମ ମାଆଙ୍କୁ ଦର୍ଶନ କରିବା।